ପାପା, ପାପା, ପାପା।
ଡାକିଲ।
ଡାକିଦେଲି ଟିକେ ମାମା। ବର୍ଷା ବାହାରେ ଏତେ ଜୋରସେ ହେଉଛି ଯେ ଇଏ ସେଥିରେ ବି ଆକୁ ନିଦ ନାହିଁ। ଇଏ ସକାଳୁ ଆମେ ଉଠିଲୁ, ସିଏ ବି ଉଠିଗଲା ଆମ ସହିତ। ପୁଣି ହାଇ ମାରୁଛି ଦେଖନ୍ତୁ, ପୁଣି ହାଇ ମାରୁଛ, ପୁଣି ଛୋ କହିବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୁଁ ଏବେ ଜଷ୍ଟ ଉଠିଲି ଆଉ ଉଠିକି ଆସିଲି। ତ ବାହାରେ ହେଉଛି ପ୍ରବଳ ବର୍ଷା ଆଉ ମୁଁ ଉଠିବା ସାଙ୍ଗେ ସାଙ୍ଗେ ଦେଖନ୍ତୁ ଇଏ ବି ଉଠିଗଲା। ତ ଯେମିତି ସବୁ ସ୍ତ୍ରୀ ଲୋକମାନଙ୍କର କାମ ଷ୍ଟାର୍ଟିଂ ହୁଏ କିଚେନ୍ରେ ଉଠିଲା ମାନେ, ତ ମୁଁ ବି ଏବେ କିଚେନ୍ରେ ଯାଇକି କାମ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି, କାହିଁକିନା ହଜବେଣ୍ଡ ଅଫିସ୍ ଯିବେ ନା, ତ ତାଙ୍କ ପାଇଁକି ଖାଇବା ପ୍ରିପେୟାର କରିବାକୁ ପଡ଼ୁଛି। ଆଉ ଇଏ ଏଠି ମୋ ଇୟରିଙ୍ଗସ୍ ଭିଡ଼ିବାରେ ବ୍ୟସ୍ତ। ପାପା କାମ କରୁଛନ୍ତି ଏକୁଟିଆ, ତତେ କିଛି ଦଉନାହାନ୍ତି।
ଓ ଓ।
ଏପଟକୁ ଯାଇକି ହସୁଛୁ।
ଚାଲେ।
ବାଏ ବାଏ ପାପା।
Bye bye.
Bye bye.
Bye bye bye.
Bye bye.
ସାଙ୍ଗମାନେ, ଆଜି ସକାଳୁ ବର୍ଷା ଯେହେତୁ ଜୋରେ ହେଉଛି, ହଜବେଣ୍ଡକୁ ବି ବ୍ରେଡ୍ ଆଉ ଅମଲେଟ୍ କରିକି ଦେଇଦେଲି, ସେ ଖାଇକି ପଳେଇଲେ। ଏବେ ଆଉ କରୁଛି ବ୍ରେଡ୍ ଆଉ ଅମଲେଟ୍, ସେଇଆକୁ ଖାଇଦେବା। ଆଉ ମୁଁ ଆଜି କିନ୍ତୁ ଖାଇବିନି ବ୍ରେଡ୍ ଅମଲେଟ୍, କାହିଁକିନା ମୋର ହେଉଛି ଆଜି ମଙ୍ଗଳବାର, ତ ମୁଁ ଖାଇବିନି। ତ ସେମାନେ ଖାଇଦେବେ ଆଉ ମାଉସୀ ଖାଇଦେବ ଆଉ ହଜବେଣ୍ଡ ଖାଇଦେବେ, ସେ ତ ପଳେଇଲେ, ଇଏ ଟିକେ ଖାଇଦେବ। ତାକୁ ବନେଇବା।
ଇଏ ଏଠି ଦେଖ କ'ଣ କରୁଛି ତୁ ପିହୁ। ତା ମାମା ଯାଇଛି ସେଠି ତଳକୁ ଫୋପାଡ଼ିବା ପାଇଁ। ଦେଖିପାରୁଥିବ, ଡଷ୍ଟବିନ୍ ଫୋପାଡ଼ା ହେଉଛି ଏଠି। ଗୋଟେ ଗାଡ଼ି ଆସେ ଏମିତି ଫୋପାଡ଼ିବା ପାଇଁ। ପିହୁ ଏଠି ଗଛ ଛିଡ଼େଇକି କ'ଣ ହେଉଛି?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ସକାଳଠୁ ଆପଣଙ୍କ ସହିତ କଥା ହେବି ହେବି ବୋଲି ଏପର୍ଯ୍ୟନ୍ତ କଥା ହେଇପାରୁନଥିଲି। ତ ଫାଇନାଲି ଏଇନା ମୁଁ କଥା ଟିକେ ହେଉଛି ଆପଣମାନଙ୍କ ସହିତ। ତ ଏବେ 4ଟା ବାଜିଗଲାଣି। ଆମେ ଖାଇ ପିଇ ସବୁ ଶୋଇପଡ଼ିଥିଲୁ ଆଉ ଶୋଇକି ଏବେ ଜଷ୍ଟ ଉଠିଲୁ। ଆଉ ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି ସାଙ୍ଗମାନେ, କ'ଣ କି କାଲି ହେଉଛି ଜନ୍ମାଷ୍ଟମୀ, ହେଉଛି 6 ତାରିଖ। 6 ତାରିଖ ହେଉଛି ଜନ୍ମାଷ୍ଟମୀ। ମୁଁ ପୁରା ଭୁଲି ବି ଯାଇଛି ଜନ୍ମାଷ୍ଟମୀ କାଲି ବୋଲିକି। ଆଉ ନାହିଁ ତ ମୁଁ ଆଗରୁ କାଲି ବି ଯାଇଥିଲି ଆମେ ସପିଂ ପାଇଁକି, ମୁଁ ଆଗରୁ ପ୍ରିପାରେସନ୍ କରିଦେଇଥାନ୍ତି, କିଛି ନା କିଛି ନେଇ ଆସିଥାନ୍ତି। କିନ୍ତୁ ଏତେ ଜଲ୍ଦି ଜନ୍ମାଷ୍ଟମୀଟା ମାନେ ପଡ଼ିଯିବ, ମୁଁ ଭୁଲି ବି ଯାଇଛି। ଆଜି ସକାଳେ ମମି ଫୋନ୍ କଲେ ତ କହିଲେ, ଜନ୍ମାଷ୍ଟମୀ ପ୍ରିପାରେସନ୍ କରିଛୁ? ମୁଁ ମାନେ ମୋ ମାଇଣ୍ଡରେ ଆସିଲା ହଠାତ୍ କି ନାଇଁ, କିଛି ତ ପ୍ରିପାରେସନ୍ ହେଇନି ଆଉ ଠାକୁରଙ୍କ ଡ୍ରେସ୍ ବଗେରା କିଛି ବି ଆସିନି। ଆଉ ହଜବେଣ୍ଡକୁ ବି କହିଥିଲି ଟିକେ ଜଲ୍ଦି ପଳାଇ ଆସିବ, ଯାଇକି ଟିକେ ନେଇକି ଆସିବ ବୋଲି। ତାଙ୍କର ବି ଆଜି ଅଫିସ୍, ଦେଖନ୍ତୁ, ସିଏ ବି ଆଜି ଅଫିସରୁ ଜଲ୍ଦି ଆସିପାରିବେନି। ଏବେ ଜଷ୍ଟ ଟିକେ ଫୋନ୍ କରିଥିଲେ ଆଉ କହିଲେ କି ନାଇଁ, ଗୋଟେ ମିଟିଂ ଅଛି, ଅର୍ଜେଣ୍ଟ ମିଟିଂ ଆସିଲା, ତ ଆସୁ ଆସୁ 8ଟା 8:30 ହେଇଯିବ। କ'ଣ କରିବି ମୁଁ କିଛି ଜାଣିପାରୁନି। ତ ମୁଁ ଏକୁଟିଆ ବି ଯାଇଥାନ୍ତି ଆଣିବା ପାଇଁ। ଏବେ ହଠାତ୍ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ବର୍ଷା ଏତେ ଜୋରସେ ହେଲାଣି ଯେ ମୁଁ ଏକୁଟିଆ ବି ଯିବାକୁ ହେଇପାରୁନି। ମୁଁ କ'ଣ କରିବି, ବହୁତ ଟେନସନ୍ ଲାଗୁଛି। ଆଉ ଦେଖିବା ସେ କେତେବେଳେ ଆସୁଛନ୍ତି କ'ଣ, ସେ ଆସିଲା ପରେ ହିଁ ଯାଇକି ଆଣିବାକୁ ପଡ଼ିବ, ଆଉ କ'ଣ କରିବା। ସାଙ୍ଗମାନେ, ମୁଁ ଟିକେ ଏଇ ପାଖ ମାର୍କେଟ ଆଡ଼େ ଆସିଛି, ଚାଲି ଚାଲି ହିଁ ଆସିଛି। ଦେଖିବା, ଯଦି ଅଳ୍ପ କିଛି ଜିନିଷ ମିଳିଯିବ ତ ନେଇକି ଯିବି, ଆଉ ଯଦି କିଛି ନ ମିଳିଲା ତ ହଜବେଣ୍ଡ ଆସିଲେ ଆଣିବେ। ଆଉ ସେ ଆକ୍ଚୁଆଲି କହିଲେ ଯାଇକି ଦେଖ ତଳେ, ଯଦି କିଛି ମିଳିଯିବ ମାର୍କେଟରେ ପାଖାପାଖିରେ ଭଲ କଥା, ନହେଲେ ନାହିଁ। ରାତିରେ ଦେଖିବା ସେ କେତେବେଳେ କ'ଣ ହେଉଛି, ଆସିଲେ ଯାଇକି ଆଣିବେ। भैया।
60 रुपये 50।
ये अच्छा है क्या?
हाँ, छीटे वाला मीठा वाला।
ये 50 में कितना?
12।
12 इतना नहीं चाहिए भैया, कम दे दो।
कितना दो?
छः को कितना लोगे?
25।
कम नहीं होता?
इसमें छः में क्या?
20 नहीं होगा? 20 नहीं होगा? 20 दे दो, छः दे दो इसमें। अच्छा अच्छा, थोड़ा निकाल के देना भैया। ମାନେ ଦେଖନ୍ତୁ, ମୁଁ ଏତିକି ଜିନିଷ ସବୁ ନେଇଗଲି। ତ ମେନ୍ ଜିନିଷ ସାଙ୍ଗମାନେ, ଭଗବାନଙ୍କ ଡ୍ରେସ୍ ଏପର୍ଯ୍ୟନ୍ତ ମୁଁ ପାଇନି। ଭଗବାନଙ୍କ ଡ୍ରେସ୍ ମିଳୁନି। ମୁଁ ସେଇଆକୁ ଖୋଜି ଖୋଜିକି ଚାଲିଛି ଏବେ। ଭଗବାନଙ୍କ ଡ୍ରେସ୍ ମିଳିଲେ ନେଇକି ଯିବି ବୋଲି। ଏପର୍ଯ୍ୟନ୍ତ ଭଗବାନଙ୍କ ଡ୍ରେସ୍ ମୁଁ ପାଇନି।
ଦେଖିବା ଆଉ କେତେ ବାଟ ଚାଲି ଚାଲି ଯାଇକି ମୁଁ ଆଣିପାରୁଛି। ଦେଖ, ଚାଲି ଚାଲିକି ପଚାରି ପଚାରି ଜଣଙ୍କୁ ଆସିଛି ଏଠିକି। ସେ କହିଲେ କି ଏଇଠୁ ଟିକେ ଆଗକୁ ଗଲେ ମିଳିଯିବ ଠାକୁରଙ୍କର ଡ୍ରେସ୍। ତ ମୁଁ ଦେଖୁଛି, ଯଦି ମିଳିଯିବ ସାଙ୍ଗମାନେ ଭଲ କଥା। ମୁଁ ଏଠି ଏକୁଟିଆ ଆସିଛି ନା, ମୁଁ କେବେ ଏପଟକୁ ଏକୁଟିଆ ଆସେନି। ତ ମୁଁ ଏଠି ଏକୁଟିଆ ଆସିଛି, ମୋତେ ଟିକେ ଟିକେ ଡର ବି ଲାଗୁଛି, କାରଣ ସମସ୍ତେ ଏଠି ଖାଲି ମୁହଁକୁ ଚାହୁଁଛନ୍ତି। ତ ମୁଁ ଦେଖୁଛି ପୂଜା ସାମାନ ଜିନିଷ ମିଳିଗଲେ ଜଲ୍ଦି ଭଲ। I think ଏଇ ଦୋକାନଟା ଦେଖୁଛି, ମୁଁ ଯାଇକି ନେଇକି ଯାଉଛି। ଦେଖେ ଯଦି ଥିବ ଭଲ କଥା। ଏତେ ବାର ବାଟ ଆଇଲାଣି, ଭଗବାନ ମୋ ପରୀକ୍ଷା ନେଉଛନ୍ତି ସାଙ୍ଗମାନେ। ओ भगवान का ड्रेस है क्या?
कृष्ण का।
हाँ, कृष्णा का। Thank God.
Krishna का हार है।
मिल गया, ମିଳିଗଲା ସାଙ୍ଗମାନେ। ମୁଁ ଏବେ ଫଟାଫଟ ନେଇକି ଯାଉଛି।
कृष्ण का छोटे बच्चे को बोले तो छोटे बच्चे को भी।
ଆଉ ମୁଁ ଯାଇକି ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ନେଲି।
आ जाएगा।
इससे छोटा नहीं? वो वाला अच्छा नहीं लग रहा भैया, ये वाला दिखा दो थोड़ा, ये वाला दिखा दो, ये नीचे वाला। ये क्या प्राइस लोगे?
74।
कम नहीं होता भैया? ये ज़्यादा बोल रहे हो, थोड़ा कम कर दो ना।
इसमें ये नहीं बचा, ये भी एक था, सुबह से खत्म हो गया।
ये कितना कितना लोगे ये?
कुंदन साइज। 95 ले लो, कम कर दो कुछ।
अच्छा, ठीक है, हाँ।
अभी नेक्स्ट ईयर आओ तो आओ।
अच्छा।
एक और?
हाँ, बस ये एक दे दो और भगवान का वो ज्वेलरी एक दे दो।
हार बोलो।
हाँ, मुकुट है क्या भगवान के? हाँ, इससे थोड़ा बड़ा वाला मूर्ति है ना, मुकुट, मुकुट भगवान का सर पे जो पहनते हैं।
किरीट बोल रहे हैं।
हाँ। ଭैया, ସାଙ୍ଗମାନେ, ଏଠି ଆହୁରି ଗୋଟେ ପ୍ରୋବ୍ଲେମ୍ ନା, ଏମାନେ ହିନ୍ଦୀ ବି ଟିକେ ଭଲସେ ବୁଝୁନାହାନ୍ତି ନା, ତ ଆଙ୍କୁ ଟିକେ ସେଇଟା ପ୍ରୋବ୍ଲେମ୍ ହେଉଛି, ବୁଝେଇବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ହଉ ସାଙ୍ଗମାନେ, ମୁଁ ଫଟାଫଟ ଦେଖେ କ'ଣ ନେବି ଏଠି ଭଲ ଲାଗୁଛି। छोटा साइज चाहिए भैया। वो बॉक्स में क्या है? हाँ, वो छोटा छोटा साइज दिखा दो।
बहुत छोटा है।
भगवान छोटा है। हाँ, ये साइज ठीक है। इस साइज का और कुछ नहीं है?
ये तो इसमें क्या है?
ମୁଁ ଭଗବାନଙ୍କ ଡ୍ରେସ୍ ଫାଇନାଲି ମିଳିଗଲା, ମୁଁ ନେଇଗଲି। ଭଗବାନ ମୋର ପରୀକ୍ଷା ନେଉଛନ୍ତି କି ଦେଖିବା ତୁ ଆଣିପାରୁଛୁ କି ନାହିଁ। ତ ମୁଁ ଫାଇନାଲି ନେଇଗଲି, ବହୁତ ଖୁସି ଲାଗୁଛି ସାଙ୍ଗମାନେ, କାହିଁକିନା କାଲି ମୋର ବି ଫାଷ୍ଟିଂ ଅଛି ଆଣ୍ଡ ମୋ ଭଉଣୀ ବି ଅଛି ନା, ତାର ବି ଫାଷ୍ଟିଂ, ଦୁଇ ଜଣଙ୍କର। ତ ଆମେ ପାଣି ବି ପିଉନା, ଫାଷ୍ଟିଂ କରୁ। ତ ନ ନେଇଥିଲେ ନା ମୋତେ ବହୁତ ଅଜୀବ ଲାଗିଥାନ୍ତା ସାଙ୍ଗମାନେ। ଯାହା ହଉ, ଫାଇନାଲି ମୋ ସପିଂ ତ ସବୁ ଡନ୍ ହେଇଗଲା। ଏବେ ଚାଲ ଘରକୁ ପଳେଇବା। ଆଉ ମୋ ପାଖରେ ଚେଞ୍ଜ ପଇସା ବି ସାଙ୍ଗମାନେ ନାହିଁ। ସବୁ ଫ୍ରୁଟ୍ସ ଫ୍ରୁଟ୍ସ କିଣିଦେଲି, ତ ଚେଞ୍ଜ ପଇସା ବି ନାହିଁ। ତ ଦେଖେ, ପର୍ସ ଖୋଜିବା, ସେ ଚେଞ୍ଜ ପଇସା ଥିବ ତ ନେଇକି ଯିବା। ଚାଲନ୍ତୁ ଏବେ ଯିବା ଘରକୁ। ହେଇଗଲାଣି 8ଟା ପାଖାପାଖି। ହଜବେଣ୍ଡ କେତେବେଳେ ଆସିବେ ବି ଜଣା ନାହିଁ। ମୁଁ ଫୋନ୍ ବି କରିନି। ଆକ୍ଚୁଆଲି ମୋ ଫୋନ୍ରେ ଚାର୍ଜ ବି ନାହିଁ, ଟିକେ ଚାର୍ଜ ବି ସରିଗଲାଣି ଫୋନ୍ରେ, ଆଉ 3% ଚାର୍ଜ ଅଛି। ତା ଭିତରେ ଚାଲନ୍ତୁ ଘରକୁ ପଳେଇବା। ଚାଲନ୍ତୁ, ମୁଁ ବସି ପଡ଼ିଲି ସାଙ୍ଗମାନେ ଏବେ ଅଟୋରେ, ଘରକୁ ପଳେଇବା ଜଲ୍ଦି ଜଲ୍ଦି। ଝିଅଟା ବି ଘରେ ଅଛି, ତ ମୁଁ ଏବେ ଅଟୋରେ ବସି ପଡ଼ିଲି। ଯାଇକି ଘରେ ପହଞ୍ଚିକିରି ଏକାଥରେ ଆପଣଙ୍କ ସହିତ କଥା ହେଉଛି, କାହିଁକିନା ବହୁତ ବଡ଼ ଯେହେତୁ ବ୍ଲଗ୍ ହେଇଯିବ ନା, ତ ଚାର୍ଜ ବି ଫୋନ୍ରେ ନାହିଁ। ତ ମୁଁ ଘରେ ଏକାଥରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ମୁଁ କିଛିଟା ଆଉ ନେଇ ଆସିଛି, ଗେଣ୍ଡୁ ଫୁଲ କିଛିଟା ନେଇ ଆସିଛି। ଏଇଟା 20 ଟଙ୍କାରେ ଏତିକି ଗେଣ୍ଡୁ ଫୁଲ ସେ ଦେଲା। ଆଉ ଏଇଟା ରେଡ଼୍ କଲର୍ ଆଉ ଏଇଟା ୟେଲୋ କଲର୍ ବାଲା ଗେଣ୍ଡୁ ଦୁଇଟାଙ୍କ ମିଶେଇକି ମୁଁ ତାକୁ କହିଲି ଦେବା ପାଇଁ, ସେ ଏତିକି ଗେଣ୍ଡୁ ଫୁଲ ଦେଇଛି। ଆଉ ଫ୍ରୁଟ୍ସ ବି କିଛି ଟିକେ ନେଇ ଆସିଛି। ଏଇଟା ତ ଅରେଞ୍ଜ, ଏଇଟା ଆପେଲ୍ ଆଉ କଦଳୀ, ଟିକେ ଫ୍ରୁଟ୍ସ ନେଇ ଆସିଛି। ଆକ୍ଚୁଆଲି ବହୁତ ରେଟ୍ ପରି ଫ୍ରୁଟ୍ସ ନା, ଏବେ ବହୁତ ରେଟ୍ ସେ କହୁଥିଲେ, କାହିଁକିନା ଜନ୍ମାଷ୍ଟମୀ ପାଇଁ କି କ'ଣ ମୁଁ ଜାଣିନି, କିନ୍ତୁ ବହୁତ ରେଟ୍ ଫ୍ରୁଟ୍ସ କହୁଥିଲେ। ଆଉ ଓଡ଼ିଶାରେ ଏବେ ଫ୍ରୁଟ୍ସର ଆପେଲ୍ ଖାସ ଆପେଲର ପ୍ରାଇସ୍ କେତେ ଟିକେ କହିବେ। ଆଉ ଏଠି ତ କିଲୋ ହିସାବ ନାହିଁ ସାଙ୍ଗମାନେ। ଏଠି କ'ଣ କରନ୍ତି ନା, 100 ଟଙ୍କାରେ ଚାରିଟା ପାଞ୍ଚଟା ଏମିତି ଦିଅନ୍ତି। ତ ମୋତେ ସେ 100 ଟଙ୍କାରେ ପାଞ୍ଚଟା କହିଲା, ତ ମୁଁ ତାକୁ କହିକି 100 ଟଙ୍କାରେ ଛଅଟା ଆପେଲ ଧରିକି ଆସିଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କାହ୍ନାର ଡ୍ରେସ୍। କାହ୍ନାର ଡ୍ରେସ୍ ପାଇଁ ମୋତେ ବହୁତ ହି ବୁଲିବାକୁ ପଡ଼ିଲା। ମୁଁ କମ୍ ସେ କମ୍ ଛଅଟା ସାତଟା ଦୋକାନ ବୁଲିଛି, ତ କାହ୍ନାର ଡ୍ରେସ୍ ଏଠି କେଉଁଠି ବି ମିଳୁନି। ତ ସେଇ ସବୁ ମିଳୁଥିଲା, ମାନେ ଯେଉଁ ଛୁଆମାନଙ୍କୁ ସଜେଇବା ପାଇଁ ଫ୍ୟାନ୍ସି ଯେଉଁ ଡ୍ରେସ୍ ସବୁ ହୁଏନି ଛୁଆମାନଙ୍କୁ ସଜେଇବା ପାଇଁ, ସେମିତି ହିଁ ମିଳୁଥିଲା। ତ ଠାକୁରଙ୍କ ଡ୍ରେସ୍ ମିଳୁନଥିଲା। ତ ମୁଁ ଏଇଟାକୁ ଆଣିବା ପାଇଁ ଯାଇକି ବହୁତ ବୁଲି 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 ଆଣିଲି। ଆଉ ବହୁତ ଟିକେ ଭିତରକୁ ବି ଟିକେ ଯିବାକୁ ପଡ଼ିଲା। ଆଉ ଏଠି କାହ୍ନାର ଡ୍ରେସ୍ ଆଉ ତାଙ୍କର ମୁକୁଟଟା ଆଉ ତାଙ୍କର ଗଳାର ଯେଉଁ ହାରଟା, ବାସ୍ ଏତିକି ମିଳିଲା। ଆଉ ଗୋଟେ ମୁଁ ବାଂଶୁରୀ ଖୋଜୁଥିଲି, ବାଂଶୁରୀ ସେଠି ମିଳିଲା, ଆଭେଲେବୁଲ୍ ନଥିଲା। ଆଉ ଏଠି ମାନେ ସେମାନେ ହିନ୍ଦୀ ବି ବୁଝିପାରୁନାହାନ୍ତି ଭଲସେ, ତ ମୁଁ କମ୍ୟୁନିକେସନ୍ ବି ଟିକେ ଅସୁବିଧା ହେଉଥିଲା। ତ ବାଂଶୁରୀ ମିଳିଲାନି। ମୋର ଯେଉଁଟା ପୁରୁଣା ବାଂଶୁରୀ ଅଲରେଡ଼ି ଅଛି, ତ ସେଇଥିରେ ମୁଁ କାଲି ପୂଜା କରିଦେବି। ତ ଡ୍ରେସ୍ ମିଳିଗଲା, ସେଇଟା ବହୁତ ବଡ଼ କଥା, କାହିଁକିନା କାହ୍ନାର ବାର୍ଥଡେ କାଲି, ତ ଡ୍ରେସ୍, ନ୍ୟୁ ଡ୍ରେସ୍ ନ ପିନ୍ଧିଲେ କେମିତି ହେବ? ତ ଡ୍ରେସ୍ ଗୋଟେ ଆଣିଲି। ଆଉ ଗୋଟେ ଭଲ ଜିନିଷ ଆଣିଲି, ଦେଖନ୍ତୁ, ଏଇଟା ଗୋଟେ ବାଂଶୁରୀ ଆଣିଲି। ଆଉ ଏଇଟା ଗୋଟେ କୁନି କୁନି ଛୋଟ ଛୋଟ ଚୁଡ଼ି ଆଣିଲି। ଆଉ ଏଇଟା ମୁକୁଟଟା, ଆଉ ଏଇଟା ଚୁନିଟା। ଏଇଟା ଆପଣମାନେ ଭାବନ୍ତୁ କାହା ପାଇଁ ମୁଁ ନେଇକି ଆସିଛି। ଆପଣମାନେ ଟିକେ ଗେସ୍ କରିକି ମୋତେ କମେଣ୍ଟରେ କହିବେ ଏଇଟା କାହା ପାଇଁ ମୁଁ ନେଇକି ଆସିଛି। ତ କାହ୍ନାର ଡ୍ରେସଟା ଆକ୍ଚୁଆଲି ଟିକେ ଭିତରକୁ ଯାଇକି ଆଣିବାକୁ ପଡ଼ିଲା। ସେମାନେ ମୋତେ ଏମିତି ଘୁରୁଥିଲେ, ବୁଲି ବୁଲି ଚାହୁଁଥିଲେ ନା, ମୋତେ ବି ଆକ୍ଚୁଆଲି ଡର ଟିକେ ଲାଗିଲା, ଏମିତି କାହିଁକି ଏମାନେ ଚାହୁଁଛନ୍ତି? ଆଉ ହଉ, ସାହସ କରିକି ତ ପଳେଇଲି। ସେଇଟା ମୁଁ ଆପଣଙ୍କୁ ଭ୍ଲଗ୍ରେ ବି ଦେଖେଇଛି। ତ ସେଇଟା ନେଇକି ଆସିଲି। ଆଉ ଯାହା ହଉ, ଭଗବାନ ମୋ ପରୀକ୍ଷା ନେଉଥିଲେ। କାଲି ଆମ ଦୁଇ ଜଣଙ୍କର ଫାଷ୍ଟିଂ ଅଛି। ଆକ୍ଚୁଆଲି ମୁଁ ବି କରିବି ଫାଷ୍ଟିଂ ଆଉ ମୋ ଭଉଣୀ ବି, ତାର ବି ଫାଷ୍ଟିଂ ଅଛି, ଦୁଇ ଜଣଙ୍କର। ଆଉ ପୂଜାପୂଜି ଟିକେ ନ କଲେ ଆଉ କାହ୍ନାକୁ ତ ଭଲ ଲାଗିବନି। କାହ୍ନାର ଯେହେତୁ ଜନ୍ମଦିନ କାଲି, ତ ତା ଡ୍ରେସ୍ ବି, ନ୍ୟୁ ଡ୍ରେସ୍ ବି ଆଣିବାର ଥିଲା। ତ ଡେକୋରେସନ୍ ଫେକୋରେସନ୍ କିଛି ଏପର୍ଯ୍ୟନ୍ତ କରିପାରୁନୁ ସାଙ୍ଗମାନେ, ଜଣା ନାହିଁ କେତିକି କ'ଣ କରିପାରିବୁ। ଯାହା ବି କରିବି ମୁଁ ଆପଣଙ୍କୁ ନେକ୍ସଟ ଭ୍ଲଗ୍ରେ ଦେଖେଇବି। ଆଉ ଦୁଇ ଜଣ ମିଶିକି। ଆଉ ହଜବେଣ୍ଡ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, 8:30 ଅଲରେଡ଼ି ହେଇଗଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ କେତେବେଳେ ଆସିବେ ବି ଠିକ୍ ନାହିଁ। ତ କେତିକି ଆମେ କରିପାରିବୁ ସେଠି ଡେକୋରେସନ୍ ପତା ନାହିଁ। ଯାହା ବି ହେବ, ପୂଜା ତ ଯାହା ବି ହେଲେ ଭଗବାନଙ୍କର କରିବାର ଅଛି। ତ ପୂଜା କରିବ, ଯାହାକି ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ତ ଆଜି ପାଇଁ ଏତିକି ସାଙ୍ଗମାନେ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।